ଲଗାତାର ଭାବରେ ଆପଣ ନୂଆପଡ଼ା ଉପନିର୍ବାଚନ ଫଳାଫଳ ଜାଣିପାରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ହେଉଛି, ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ବର୍ତ୍ତମାନ ସୁଦ୍ଧା 63,522 ଖଣ୍ଡ ଭୋଟ ପାଇସାରିଛନ୍ତି, ଯାହା 13ତମ ରାଉଣ୍ଡର ଗଣତି ଶେଷ ହୋଇଛି, 14ତମ ରାଉଣ୍ଡର ଗଣତି ଚାଲିଛି। ଏବଂ ଅନ୍ୟପଟେ ବିଜେଡ଼ି ତରଫରୁ ପ୍ରାର୍ଥିନୀ ଥିବା ସ୍ନେହାଙ୍ଗିନୀ ଛୁରିଆ ବର୍ତ୍ତମାନ ସୁଦ୍ଧା 20,288 ଖଣ୍ଡ ଭୋଟ ପାଇଛନ୍ତି ଏବଂ ଅନ୍ୟପଟେ କଂଗ୍ରେସ ତରଫରୁ ପ୍ରାର୍ଥୀ ହୋଇଥିବା ଘାସିରାମ ମାଝୀ 20,103 ଖଣ୍ଡ ଭୋଟ ପାଇଛନ୍ତି। ଏବଂ ମୋଟାମୋଟି ଭାବରେ କୁହାଯାଇପାରେ, ଯେତେବେଳେ କଂଗ୍ରେସ ପ୍ରାର୍ଥୀ ଏବଂ ବିଜେଡ଼ିର ପ୍ରାର୍ଥିନୀଙ୍କ ମଧ୍ୟରେ କଡ଼ା ଟକ୍କର ଚାଲୁଛି, କିନ୍ତୁ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆକୁ ସେମାନେ ଟକ୍କର ଦେଇପାରୁନାହାନ୍ତି। ପାଖାପାଖି 43,000 ଉର୍ଦ୍ଧ୍ୱ ଭୋଟରେ ଆଗୁଆ ଅଛନ୍ତି ଜୟ ଢୋଲକିଆ ଏବଂ ଗୋଟେ ବଡ଼ ବିଜୟ ଆଡ଼କୁ ଅଗ୍ରସର ହେଉଛି ଶାସକ ଭାରତୀୟ ଜନତା ପାର୍ଟି। କାରଣ ଆପଣ ଦେଖିଥିବେ, ଯେତେବେଳେ ଉପନିର୍ବାଚନରେ ଅନେକ ପ୍ରସଙ୍ଗକୁ ଆଧାର କରି ସରକାର ଥିବା ବିଜେପି ଲୋକଙ୍କ ପାଖରେ ପହଞ୍ଚିଥିଲା ଏବଂ ଯେଉଁ ସରକାର 16 ମାସର ଯେଉଁ ସବୁ ବିକାଶମୂଳକ କାର୍ଯ୍ୟ ହୋଇଛି, ତାକୁ ଯେତେବେଳେ ଲୋକାଭିମୁଖୀ କରାଯାଇଥିଲା, ସେ ସମୟରେ କୁହାଯାଉଥିଲା, ବିଜେପି ମଧ୍ୟ କେଉଁଠି ନା କେଉଁଠି ଆଶା ରଖିଥିଲା 50,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବ ଏବଂ ତାହା ମଧ୍ୟ ହୁଏତ ଆଉ କିଛି ଘଣ୍ଟା ପରେ ସ୍ପଷ୍ଟ ଚିତ୍ର ଆସିଯିବ, ପ୍ରକୃତରେ ଜୟ ଢୋଲକିଆ କେତେ ଭୋଟ ମାର୍ଜିନରେ ବିଜୟ ଲାଭ କରୁଛନ୍ତି। ଏବଂ ଆପଣ ଦେଖିବେ, ମୁଁ ବର୍ତ୍ତମାନ ଅଛି ବିଜେପିର ରାଜ୍ୟ କାର୍ଯ୍ୟାଳୟରେ। କ୍ୟାମେରା ପର୍ସନକୁ ଅନୁରୋଧ କରିବି, କେଉଁଭଳି ଭାବରେ ଦୃଶ୍ୟ ରହିଛି ରାଜ୍ୟ କାର୍ଯ୍ୟାଳୟରେ। ଏବଂ ଏଠି ମଧ୍ୟ ଆପଣ ଦେଖୁଥିବେ ଷ୍ଟେଜ୍ ବନ୍ଧା ଚାଲିଲାଣି, ମାଇକ୍ ସେଟ୍ ମଧ୍ୟ ପ୍ରସ୍ତୁତ। ଅର୍ଥାତ୍ କେଉଁଠି ନା କେଉଁଠି ସେଇ ବିଜୟର ଉତ୍ସବ ପାଳନ କରାଯିବ। କାରଣ କେବଳ ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବାଜି ମାରିବ ତାହା ନୁହେଁ, କାରଣ ବିହାର ନିର୍ବାଚନରେ ମଧ୍ୟ, ବିହାର ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଖକୁ ଯେଉଁପରି ଭାବରେ ଜନସମର୍ଥନ ଆସୁଛି, ତାକୁ କେଉଁଠି ନା କେଉଁଠି ଉତ୍ସବ ମୁଖର ଭାବରେ ପାଳନ କରାଯିବ। କାରଣ ଏନ୍ଡିଏ ଏବଂ ଜେଡିୟୁ ଆଗରେ ଯେଉଁ ମହାମେଣ୍ଟ, ସେଇ ମହାମେଣ୍ଟକୁ କେଉଁଠି ନା କେଉଁଠି ଜନସମର୍ଥନ ଅଧିକ ମାତ୍ରା ଦେଖିବାକୁ ମିଳୁଛି। ତେଜସ୍ୱୀ ଯାଦବ ଯିଏ ରହିଲେ ଆରଜେଡ଼ିର ନେତା, ତାଙ୍କର ମଧ୍ୟ ଭୋଟ କମୁଛି। ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ କ୍ରେଜ୍ ମଧ୍ୟ ବିହାରରେ ହ୍ରାସ ପାଉଛି। ତ ଏଥି ଦୃଷ୍ଟିକୁ ଦେଖିଲେ ଓଡ଼ିଶା ବିଜେପି ଆଜି ଉତ୍ସବ ମୁଖର ହେଉଛି। କେବଳ ନୂଆପଡ଼ା ଉପନିର୍ବାଚନ ପାଇଁ ଏ ପ୍ରସ୍ତୁତି ନୁହେଁ, ଏହା ବିହାର ସାଧାରଣ ନିର୍ବାଚନରେ ଦଳର ସଂଖ୍ୟା ଗରିଷ୍ଠତା ବିଜୟ ଆଡ଼କୁ ଅଗ୍ରସର ହେଉଥିବା ଚିତ୍ର ଇଏ ବଖାଣୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।